ଦାଣ୍ଡରେ ଶୁଭୁ ନାହିଁ ଭଜୁକି ନାଁରେ ଭଜନ। କିନ୍ତୁ ଏବେ ଭୁବନେଶ୍ୱରରେ ଆମ ସହିତ ଜଣେ ମଉସା ଅଛନ୍ତି, ସିଧାସଳଖ ଭାବରେ ପଚାରି ବୁଝିବା ତାଙ୍କର କୌଳିକ ବୃତ୍ତିର କିଭଳି ଭାବରେ ସିଏ ବଞ୍ଚେଇ ରଖିଛନ୍ତି। ଭୁବନେଶ୍ୱର ସହରରେ ଆସି ବୁଲୁଛନ୍ତି, ଏବେ ଗାଁ ଦାଣ୍ଡ ଛାଡ଼ି ଭୁବନେଶ୍ୱରରେ ଆସି ପହଞ୍ଚୁଛନ୍ତି। କୌଳିକ ବୃତ୍ତିକି କିଭଳି ଭାବରେ ବଞ୍ଚେଇକି ରଖିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ହେଉଛି ଡମ୍ବରୁନାଥ। ଡମ୍ବରୁନାଥ। ଆମ ଘର ହେଉଛି ବେଣୀପୁର। ଆମେ ହେଉଛି ଇଏ କୌଳିକ ବୃତ୍ତିର ଇଏ ତ ଲୋପ ପାଇତେ ବସିଲାଣି, ଆଉ ନାହିଁ। ଇଏ କୌଳିକ ବୃତ୍ତି ଆଉ ହୋଇପାରିଲା ଭଳିଆ ନୁହଁ। ଆମେମାନେ କରୁଛୁ ସିନା, ହେଲେ କ'ଣ ହେଉଛି, ଆମ ପିଲାମାନେ ବି କରିବେନି। ଇଏମାନେ ଆଉ ଦବା ନେବା ପାଇଁ ଆଉ ଫର ନାହାନ୍ତି। ଭିକ୍ଷା ଦବା ନେବା ନେଇକି ଆଉ ଫର ନାହାନ୍ତି। ଆଉ କ'ଣ କରିବା ଆଜ୍ଞା, ଇଏ ତ ଆସ୍ତେ ଆସ୍ତେ ବୁଡ଼ିଯିବ ଆଜ୍ଞା। ଆମେ ତ ଆଉ ବୁଲି, ଆମେ ତ ବୁଢ଼ା ହେଲୁଣି, ଆମେ ତ ଆଉ ବୁଲି ପାରିବୁନି ନା।
ଆଗରୁ ଯେଉଁ ନିଆରା ଥିଲା, ଜଣେ ଯୋଗୀ ପୁଅ ଆସିବ, ତାକୁ
ଏ ସେତେବେଳେ ଗୋଟେ ଥିଲା, ଗୋଟେ ସମ୍ମାନ ମିଳୁଥିଲା। ଏଇକ୍ଷଣା ଆଉ ସେ ସମ୍ମାନ ନାହିଁ, ସେ ସମ୍ମାନ ବି ନାହିଁ।
ଆଗରୁ କିଭଳି ସମ୍ମାନ ମିଳୁଥିଲା ଗୋଟେ ନୂଆ ବୋହୂ ଆସିଲେ?
ସେଥିରେ ଗୋଟେ କଥା ହେଉଛି କ'ଣ, ସେଥିରେ ଲୋକ ହେଉଛି ଆସିକିରି ମୁଣ୍ଡିଆ ମାରୁଥିଲେ, ଗୋଟେ ଯୋଗୀ ଗୀତ ଶୁଣିବା ପାଇଁ ଆଗ୍ରହ କରୁଥିଲେ। ଏଇକ୍ଷଣି ଆଉ କିଛି ନାହିଁ, ଏଇକ୍ଷଣା ସବୁ ମୋବାଇଲ ଯୁଗ ହେଇଗଲା। ହଁ, ଆମ ମଲା ପରେ ଆଉ କ'ଣ ଆମ ପିଲାପିଲି ଆଉ ଆସିବେ ଇଏ କୌଳିକ ବୃତ୍ତି କରିବା ପାଇଁ? ପିଲା ବି ଆଉ ଆସିବେନି, ବାଇରକୁ ପଳେଇଯିବେ ନା ଆଉ।
ବୃତ୍ତି ଜୀବିତ ରଖିବା ପାଇଁ କ'ଣ କଲେ ସରକାର, କି ପଦକ୍ଷେପ ନେଲେ କ'ଣ ହେଇପାରିବ?
ଆପଣ ସରକାର ଦେଇଛି, ଜୀବିତ ରଖିବା ପାଇଁ ଚାହିଁବେ, ଆମ ପାଇଁ କଳାକାର ଭତ୍ତା ଗୋଟେ କରିଦିଅନ୍ତେ କିଛି, ସେଥିରେ ଆମେ କୌଳିକ ବୃତ୍ତିର ରହିବା ପାଇଁ ରହିବୁ। ଆମ ପରେ ତ ଆଉ ପିଲା ତ ଆଉ କରିବେନି। ସରକାର କିଛି ଅନୁଦାନ ଦେଲେ ଆମେ ଇଏ କୌଳିକ ବୃତ୍ତି ବଞ୍ଚିକିରି ରହିବ।
କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସରକାର ଯଦି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତେ, ଯୁବପିଢ଼ିମାନେ ଆଗ୍ରହର ସହ ଏକୁ ଗ୍ରହଣ କରନ୍ତେ। ଯେଉଁ ଯୁବପିଢ଼ିମାନେ ଏବେ ବାହାର ରାଜ୍ୟକୁ ପଳାଇ ଯାଉଛନ୍ତି, କିନ୍ତୁ ସଂସ୍କୃତକୁ ବଞ୍ଚାଇବା ପାଇଁ କଳାକୁ କିନ୍ତୁ ପ୍ରୋତ୍ସାହନ ରାଶି ଆବଶ୍ୟକତା ରହିଛି। ସରକାରଙ୍କର ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ରାଜେନ୍ଦ୍ର କୁମାର ବଳ, ଡୋମାଣି ଟିଭି।